ଜୟ ଜଗନ୍ନାଥ ପିଲାମାନେ, ମୁଁ ଆପଣମାନଙ୍କ ପ୍ରିୟ ସାବିତ୍ରୀ ମ୍ୟାମ୍। ମୁଁ ଏଇ ଡିଓ ଏଜୁକେସନ୍ ପ୍ଲାଟଫର୍ମକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ 10th class English ବୁକ୍ର ଆଉ ଗୋଟେ ପ୍ରୋଜ୍ ବିଷୟରେ ଡିସ୍କସନ୍ କରିବା, ଯାହାର ନାଁ ହେଉଛି କି Festival of North East India। ତ Festival of North East India ମାନେ ଆମର ଯେଉଁ ଭାରତ ଅଛି, ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ଯେଉଁ ଆଠଟା ଷ୍ଟେଟ୍ ଅଛି ପିଲାମାନେ, ସେ ଆଠଟା ଷ୍ଟେଟ୍ରେ କେଉଁ ପ୍ରକାର ପର୍ବପର୍ବାଣୀ ପାଳନ କରାଯାଉଛି ଏବଂ ସେ ଫେଷ୍ଟିଭାଲ ଗୁଡ଼ିକ କିପରି ସେଲିବ୍ରେଟ୍ କରୁଛନ୍ତି, କ'ଣ କ'ଣ ଫେଷ୍ଟିଭାଲ ରହିଛି, ଆମେ ଡିଟେଲ୍ସରେ ତା ବିଷୟରେ ପଢ଼ିବା। ତ ଆମେ ପଢ଼ିବା ପୂର୍ବରୁ ଫାଷ୍ଟ ଆମେ ସେ ଚାପ୍ଟରର ଲିଡ୍ ଇନ୍ ବିଷୟରେ ଜାଣିବା ବା ସାରାଂଶ ଟିକେ ପଢ଼ିବା। ତାପରେ ଆମେ ପୁରା ପାରାଗ୍ରାଫ ୱାଇଜ୍ ସେ ଚାପ୍ଟରକୁ ଡିସ୍କସନ୍ କରିବା। ତ ଠିକ୍ ଅଛି, ଚାଲ ଆମେ ଲିଡ୍ ଇନ୍ ବିଷୟରେ ଜାଣିବା। Lead in. As you all know, India is a land of feasts and festival. ଆମେ ସମସ୍ତେ ଜାଣୁ ଇଣ୍ଡିଆ କ'ଣ, ଆମ ଭାରତ ହେଉଛି ଏକ ଯାତ୍ରା ଏବଂ ପର୍ବପର୍ବାଣୀର ପୃଷ୍ଠଭୂମି, ଯେଉଁଠିକି ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରାଯାଉଛି। People of different communities from different religions. Communities ହେଉଛି ଶ୍ରେଣୀ ବା ବର୍ଗ, ରିଲିଜିଅନ୍ସ ହେଉଛି ପିଲାମାନେ ଧର୍ମ। ତ ବିଭିନ୍ନ ପ୍ରକାର ଶ୍ରେଣୀ ବା ବର୍ଗର ଲୋକମାନେ, ବିଭିନ୍ନ ପ୍ରକାର ଧର୍ମର ଲୋକମାନେ ଆମ ଇଣ୍ଡିଆ ବା ଭାରତରେ ବାସ କରନ୍ତି। They celebrate a number of festivals round the year. ତ ରାଉଣ୍ଡ ଦି ଇୟର ମାନେ ପୁରା ବର୍ଷ ସାରା। ପୁରା ବର୍ଷ ସାରା ସେମାନେ କ'ଣ କରୁଛନ୍ତି? ବିଭିନ୍ନ ପ୍ରକାର ଫେଷ୍ଟିଭାଲ ଆମ ଇଣ୍ଡିଆରେ ସେଲିବ୍ରେଟ କରୁଛନ୍ତି। ଯେମିତି କୁହାହଉଛି 12 ମାସରେ 13 ଯାତ। ତ ଆମେ ଇଣ୍ଡିଆ ବିଷୟରେ ଜାଣିଛେ, କିନ୍ତୁ କ'ଣ ଆମେ ନର୍ଥ ଇଷ୍ଟ ଇଣ୍ଡିଆ ବିଷୟରେ କିଛି ବି ଜାଣିନେ। ତ ଆଜି ଆମେ ଜାଣିବା ଆମ ଇଣ୍ଡିଆରେ ଯେମିତି 12 ମାସରେ 13 ପର୍ବ ପାଳନ କରାହଉଛି, ସେମିତି ନର୍ଥ ଇଷ୍ଟ ଇଣ୍ଡିଆରେ କୋଉ ପ୍ରକାର ପର୍ବ ପାଳନ କରାହଉଛି ବା କେତିକି ସବୁ ପର୍ବ ପାଳନ କରାହଉଛି, ଆମେ ତା ବିଷୟରେ ପଢିବା। ତ ଦେଖ, ଦେ ସେଲିବ୍ରେଟ ଏ ନମ୍ବର ମାନେ ବିଭିନ୍ନ ପ୍ରକାର ବର୍ଷ ସାରା କ'ଣ କରୁଛନ୍ତି? ବିଭିନ୍ନ ପ୍ରକାର ପର୍ବପର୍ବାଣୀ ସେଲିବ୍ରେଟ କରୁଛନ୍ତି। ଦି ଫେଷ୍ଟିଭାଲ୍ସ ଲାଇକ୍ ଗଣେଶ ଚତୁର୍ଥୀ, ବସନ୍ତ ପଞ୍ଚମୀ, ଦିୱାଲି, ଦଶହେରା, ରକ୍ଷାବନ୍ଧନ, ଇଦୁଲ ଫିତର, Christmas, Buddha Jayanti and Mahavir Jayanti etcetera. ମାନେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଆମ ଇଣ୍ଡିଆରେ ସେଲିବ୍ରେଟ କରାହଉଛି, are celebrated by different communities in different regions of our country. ତ ବିଭିନ୍ନ ପ୍ରକାର ଅଞ୍ଚଳରେ ବା ଭିନ୍ନ ଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ସବୁ ପର୍ବପର୍ବାଣୀ ପାଳନ କରାହଉଛି। We can see festival atmosphere everywhere as people celebrate their festivals with great pomp and splendor. ତ ପମ୍ପ ହେଉଛି ଆଡମ୍ବର। ପମ୍ପ ହେଉଛି କ'ଣ ପିଲାମାନେ? ଆଡମ୍ବର। ସ୍ପ୍ଲେଣ୍ଡର ମାନେ ବୈଭବ। ତ କ'ଣ ହଉଛି ନା ଯୋଉ ଫେଷ୍ଟିଭାଲ ଗୁଡ଼ିକ ସେଲିବ୍ରେସନ କରାହଉଛି, ଆଟମୋସ୍ଫିୟର ମାନେ ଏଠି ପରିବେଶକୁ ବୁଝିବା। ତ ପରିବେଶକୁ ଖାପ ଖୁଆଇକି ଯୋଉ ଫେଷ୍ଟିଭାଲ, ବିଭିନ୍ନ ପ୍ରକାର ଫେଷ୍ଟିଭାଲ ଗୁଡ଼ିକୁ ଇଣ୍ଡିଆରେ କ'ଣ କରାହଉଛି ନା ବିଭିନ୍ନ ପ୍ରକାର ଫେଷ୍ଟିଭାଲ ଗୁଡ଼ିକୁ ପରିବେଶକୁ ଖାପ ଖୁଆଇକି ଖୁସିର ସହିତ ବହୁତ ଆଡମ୍ବର କରିକି ଖୁସିରେ ପୁରା ସେଲିବ୍ରେସନ କରୁଛନ୍ତି। The people of Northeastern festival with great pomp and splendor. ତ ସେମିତିକା ନର୍ଥ ଇଷ୍ଟ ଇଣ୍ଡିଆରେ ମଧ୍ୟ କ'ଣ କରୁଛନ୍ତି ଲୋକମାନେ? ଆମର ଯୋଉ ଫେଷ୍ଟିଭାଲ ଗୁଡ଼ିକ ଅଛି, କିଛି କିଛି ମାତ୍ରାରେ କ'ଣ କରୁଛନ୍ତି ସେମାନେ ମଧ୍ୟ ବହୁ ଆଡମ୍ବର ଏବଂ କ'ଣ ଖୁସିର ସହିତ ସେମାନେ ସେଲିବ୍ରେସନ କରୁଛନ୍ତି। The people of North Eastern state to celebrate their festivals with much interested and enthusiasm. Interest ହେଉଛି ପିଲାମାନେ ଆଗ୍ରହ, ମାନେ ଯୋଉଟାକି ଆନନ୍ଦର ସହିତ ଆମେ କରୁଛେ। ଆଉ କ'ଣ ଏନ୍ଥୋସିଏସମ୍ ମାନେ ହେଉଛି ପ୍ରବଳ ଆଗ୍ରହ, ମାନେ ଯୋଉଟାକି ପ୍ରବଳ ଇଚ୍ଛାର ସହିତ ଆମେ ଯାହା କିଛି କରିବା ତାକୁ କ'ଣ କୁହାଯିବ? ଏନ୍ଥୋସିଏସମ୍ ବୋଲି କୁହାଯିବ। ତ ନର୍ଥ ଇଷ୍ଟ ଇଣ୍ଡିଆର ଲୋକମାନେ କ'ଣ କରୁଛନ୍ତି ନା ପୁରା ଆଗ୍ରହ, ପ୍ରବଳ ଇଚ୍ଛା ସହିତ ସେ ଯୋଉ ଫେଷ୍ଟିଭାଲ ଗୁଡ଼ିକୁ ସେଲିବ୍ରେସନ କରୁଛନ୍ତି। Let's read the following text and know how the people in the northeastern regions of India celebrate their festivals with pomp and ତ ଆମେ ଫାର୍ଷ୍ଟ କ'ଣ କରିବା? ପଢିବା ଏବଂ କ'ଣ ସେ ବିଷୟକୁ ବୁଝିବା, ଜାଣିବା। ନର୍ଥ ଇଷ୍ଟ ଇଣ୍ଡିଆର ଲୋକମାନେ କିପରି ଉତ୍ସାହ ଏବଂ ଆଡ଼ମ୍ବର ଏବଂ ଆନନ୍ଦର ସହକାରେ କିପରି ସେ ଯୋଉ ଫେଷ୍ଟିଭାଲ ଗୁଡ଼ିକୁ ସେଲିବ୍ରେସନ କରୁଛନ୍ତି, ଆମେ ସେ ବିଷୟରେ ପୁରା ଡିଟେଲ୍ସରେ ଜାଣିବା। ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା, ୱାନ୍ସ ପାରାଗ୍ରାଫ ଷ୍ଟାର୍ଟ କରିବା। The Northeast India is a collective name for the easternmost part of the India, representing both a geographic and administrative division of the country. ମାନେ ଭାରତର ପୂର୍ବ ଦିଗରେ ଆମେ ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ରହିଛି, ମାନେ 8ଟା ଷ୍ଟେଟ୍ ରହିଛି ପିଲାମାନେ, ତମେ ଜାଣିଛ। ତ ସେ 8ଟା ଷ୍ଟେଟ୍ ଗୁଡ଼ିକରେ ଯଦି ଆମେ ଭାରତର ପୂର୍ବ ଦିଗକୁ ଯିବା, ତ ଆମେ ଦେଖିବା ସେମାନେ ନର୍ଥ ଇଷ୍ଟ ଇଣ୍ଡିଆ ଯୋଉ 8ଟା ଷ୍ଟେଟ୍କୁ ନେଇକି ଗଠନ କରାଯାଇଛି। Both a geographic and administrative division of the country. ନା ଯୋଉ ନର୍ଥ ଇଷ୍ଟ ଇଣ୍ଡିଆ ଯୋଉ ମାନେ ଯୋଉ ଭାଗ କରାହେଇଛି ନା, ସେସବୁ କ'ଣ କରାହେଇଛି? ମାନେ ଭାରତର ଭୌଗୋଳିକ ଏବଂ ପ୍ରଶାସନିକ କୁ ଭିତ୍ତି କରିକି କ'ଣ କରାହେଇଛି? ସେ 8ଟା ଷ୍ଟେଟକୁ ଡିଭାଇଡ କରାହେଇଛି ବା ଡିଭିଜନ କରିକି ରଖାହେଇଛି ନର୍ଥ ଇଷ୍ଟ ଇଣ୍ଡିଆରେ। The region comprises eight state. ତ ସେ ଯୋଉ ଅଞ୍ଚଳରେ କେତେଟା ଷ୍ଟେଟ୍ ରହିଛି? 8ଟା ଷ୍ଟେଟ୍ରେ ଡିଭାଇଡ କରାହେଇଛି। ନା ତାର ନାଁ ଗୁଡ଼ିକ କ'ଣ? ନେମଲି ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସିକିମ ଆଣ୍ଡ ତ୍ରିପୁରା। ତ ପିଲାମାନେ, ମୁଁ ତମକୁ ଆଉ ଥରେ ପୁଣି ଥରେ କହିଦେବାକୁ ଚାହୁଁଛି, ଯେମିତିକି ଅରୁଣାଚଳ ପ୍ରଦେଶ, ମିଜୋରାମ, ମଣିପୁର, ନାଗାଲାଣ୍ଡ, ଆସାମ, ତ୍ରିପୁରା ଆଣ୍ଡ ସିକିମ। ନା ଏ ଯୋଉ 8ଟା ଷ୍ଟେଟ୍ କ'ଣ ହେଇଛି, ଆମର ନର୍ଥ ଇଷ୍ଟ ଇଣ୍ଡିଆରେ ରହିଛି। The contiguous seven state, Arunachal Pradesh, Assam, Manipur, Meghalaya, Mizoram, Nagaland and Tripura, are commonly described as the land of seven sister. ନା ଆମର ଯୋଉ 8ଟା ଷ୍ଟେଟ୍ ଅଛି, ସେ 8ଟା ଷ୍ଟେଟ୍ ଭିତରୁ ଆମର କ'ଣ ସେଭେନ୍ ସିଷ୍ଟରକୁ ପୁଣି ଅଲଗା କରାହେଇଛି ବା ସେପାରେଟ କରାହେଇଛି। ନା ସେ ସେଭେନ୍ ଷ୍ଟେଟ୍ କ'ଣ କ'ଣ? ଅରୁଣାଚଳ ପ୍ରଦେଶ, ଆସାମ, ମିଜୋରାମ, ମଣିପୁର, ମେଘାଳୟ, ନାଗାଲାଣ୍ଡ, ତ୍ରିପୁରା। ଏ 7ଟା ଷ୍ଟେଟ୍ ହଉଛନ୍ତି କ'ଣ ସେଭେନ୍ ସିଷ୍ଟର ବୋଲି ଏସବୁ କୁହାହଉଛି ବା କୋଉଟା ଅଛନ୍ତି? ସନ୍ନିହିତ, ମାନେ ଲାଗି ଲାଗି ଅଛନ୍ତି ସେମାନେ। ଆଉ କ'ଣ ଅଛି? Because of their interdependence of each other. ନା ସେ ସାତ ଭଉଣୀ ପୁରା ଲାଗି ଲାଗି ଅଛନ୍ତି, ମାନେ ସନ୍ନିହିତ ଭାବରେ ଅଛନ୍ତି, ଯେମିତିକି ପରସ୍ପର ସହିତ ମିଶିକି ଅଛନ୍ତି, ଇଣ୍ଟରଡିପେଣ୍ଡେଣ୍ଟ ହେଇକି ଅଛନ୍ତି। On the other hand, Sikkim is geographically not a contiguous part of the Northeast region. ତ ସେ ଯୋଉ ସାତ ଭଉଣୀ ଅଛନ୍ତି, ଆଉ ଗୋଟେ ପୁଣି ରହିଗଲା ଷ୍ଟେଟଟି। ତ ସେ ଷ୍ଟେଟ୍ କ'ଣ ଅଛି ନା ସେପାରେଟ ହେଇକି ଅଛି, ଯାହାକି ସେ ଯୋଉ ସାତଟା ଯୋଉ ଷ୍ଟେଟ୍ ଭିତରୁ ଆଉ ଗୋଟେ ଷ୍ଟେଟଟି କ'ଣ ହେଇକି ଅଛି? ସେପାରେଟ ହେଇକି ଅଛି, ଯେମିତିକି ସିକିମ। ତ ସିକିମକୁ କ'ଣ କୁହାହଉଛି? ତାଙ୍କ ଲିଟିଲ ବ୍ରଦର ବୋଲି କୁହାହଉଛି ବା ଯୋଉଟାକି କ'ଣ ଭୌଗୋଳିକ ସ୍ଥିତି ଅନୁସାରେ ସେଟା କ'ଣ ଆମର ଯୋଉ ଇଷ୍ଟର୍ନ ପାର୍ଟରୁ ଟିକେ ସେପାରେଟ ହେଇକି ଅଛି। ପୁରା ନାହିଁ, କିନ୍ତୁ କ'ଣ ଟିକେ ସେପାରେଟ ହେଇକି ଅଛି, ମାନେ ପୁରା ଆମର ଯୋଉ ଇଷ୍ଟ ପାର୍ଟରେ ନାହିଁ। It is separated from Northeast by Siliguri Corridor. ଏବଂ ସେ ଯୋଉ ସାତଟା ଷ୍ଟେଟ୍ ଆଉ ଯୋଉ ଏପଟ ରହିଲା ସିକିମ, ତ ଏ ଯୋଉ ଆଠ ଜଣ ଭିତରୁ ସାତ ଜଣ ଆଉ ଏପଟ ରହିଲା ଜଣେ, ତ ସେ ଯୋଉ ସେପାରେଟ କରିକି କିଏ ରଖୁଛି? ସିଲିଗୁଡ଼ି କରିଡର। ଆମର ଯୋଉ ସିଲିଗୁଡ଼ି କରିଡର ଅଛି, ସେଟା କ'ଣ କରୁଛି? ସେପାରେଟ କରିକି ରଖୁଛି। So it is not included in the land of seven sister. ତ ସେଥିପାଇଁ କ'ଣ କରୁଛି ନା ସେ ଯୋଉ ସେଭେନ ସିଷ୍ଟର ଭିତରେ କ'ଣ ସିକିମଟା ଆମର ଇନକ୍ଲୁଡ ହେଇକି ନାହିଁ ବା ସେଥିରେ ରହିପାରିନି। କ'ଣ ପାଇଁ ନା ସିଲିଗୁଡ଼ି କରିଡର ସେମାନଙ୍କୁ କ'ଣ କରିଛି? ସେପାରେଟ କରିକି ରଖିଛି। However, Sikkim has happily taken up the role of being a little brother to the amazing seven sister. କିନ୍ତୁ ଆମେ ଜାଣିବାକୁ ପାଉଛେ ଯେ କ'ଣ ଖୁସିର କଥା ଏହିକି ଯେ ସିକିମ କ'ଣ ସେପାରେଟ ହେଇକି ଅଛି ସତ, କିନ୍ତୁ କ'ଣ ସେ କ'ଣ କରୁଛି? ଲିଟିଲ ବ୍ରଦର ମାନେ ସାନ ଭାଇର ରୋଲ, ଭୂମିକା ସେ ଗ୍ରହଣ କରିଛି। ମାନେ ସେ ସାତ ଭଉଣୀର ସେ କ'ଣ ଲିଟିଲ ବ୍ରଦର ହେଇପାରିଛି।
ତ ପିଲାମାନେ, ଆମେ ଯେଉଁ ପାରାଗ୍ରାଫଟା କ'ଣ କଲେ, ଡିସ୍କସନ୍ କଲେ, ତ ତା ଉପରେ ତମେ ଯେମିତି ଭଲସେ ଆଉ ଟିକେ ବୁଝିପାରିବ, ତ ମୁଁ ତାର ଗୋଟେ ଡ୍ରଇଂ ବା ପିକ୍ଚର ଗୋଟେ ଆଙ୍କିଛି। ତ ଆମେ ଭଲସେ ସେଇଟା ଦେଖିବା ଏବଂ ତମର ଡାଉଟ୍ ଯେମିତି ରହିବନି, ତମେ ପୁରା ଭଲସେ କ୍ଲିଅର ହେଇପାରିବ। ଠିକ ଅଛି? ତ ଦେଖ, ସେ ଆଠଟା ଷ୍ଟେଟ୍ ବିଷୟରେ ଆମେ ପଢ଼ିଥିଲେ। ତ ସେଇ ଏଇଟ୍ ଷ୍ଟେଟ୍ସ ହେଉଛି କ'ଣ? ସିକିମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ମେଘାଳୟ, ଆସାମ। ତ ଏ ଯେଉଁ ଆଠଟା ଷ୍ଟେଟ୍ ରହିଛି, ତ ସେ ଆଠଟା ଷ୍ଟେଟ୍ ଭିତରୁ ମୁଁ ତୁମମାନଙ୍କୁ କହିଥିଲି ନା କ'ଣ? ଅରୁଣାଚଳ ପ୍ରଦେଶ, ମେଘାଳୟ, ମଣିପୁର, ମିଜୋରାମ, ତ୍ରିପୁରା, ମେଘାଳୟ ଏବଂ ଆସାମ। ଏ ଯେଉଁ ସେଭେନ୍ ଷ୍ଟେଟ୍ସ ଅଛି, ତ ଏ ଯେଉଁ ସେଭେନ୍ ଷ୍ଟେଟ୍କୁ କ'ଣ ବୋଲି କୁହାହେଉଥିଲା? ସେଭେନ୍ ସିଷ୍ଟର ବୋଲି କୁହାହେଉଥିଲା ଏବଂ କ'ଣ ସିକିମକୁ ୱାନ୍ ଲିଟିଲ୍ ବ୍ରଦର ବୋଲି କୁହାହେଉଥିଲା। ଯେଉଁ କ'ଣ ମୁଁ ପୁଣି ଥରେ କହିଥିଲି ନା କ'ଣ, ଯେଉଁ ସେଭେନ୍ ଷ୍ଟେଟ୍ ଆଉ ଗୋଟେ ଯେଉଁ ସିକିମ ଅଛି, ଏମାନଙ୍କୁ କିଏ ସେପାରେଟ୍ କରି ରଖିଛି? ଏଠି ଅଛି, ତମେ ଦେଖିପାରୁଥିବ ଏ ଅଞ୍ଚଳଟା, ଯୋଉଟାକୁ ଆମେ କ'ଣ ବୋଲି କହିପାରିବା? ସିଲିଗୁଡ଼ି କରିଡର ବୋଲି କହିବା। ଯୋଉଟାକି କ'ଣ କରିଛି? ଏ ଯୋଉ ସେଭେନ୍ ସିଷ୍ଟର ଆଉ ଗୋଟେ ୱାନ୍ ଲିଟିଲ୍ ବ୍ରଦରକୁ ସେପାରେଟ୍ କରିକି ରଖିଛି। ତ ଆମେ ଆଉ ଗୋଟେ ପାରାଗ୍ରାଫ ପଢିବା। The North East region of India is a place of diverse culture. जो ଆମର जो କ'ଣ କରୁଛି, जो ଇଣ୍ଡିଆରେ ନର୍ଥ ଇଷ୍ଟ ମାନେ ଉତ୍ତର ପୂର୍ବ ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳରେ କ'ଣ ହେଉଛି ନା ବିଭିନ୍ନ ପ୍ରକାର ଯେଉଁ ସଂସ୍କୃତି ଓ ପରମ୍ପରା ଗୁଡ଼ିକ ରହିଛି। The different communities and tribes of Northeast India celebrate their unique festivals with great enthusiasm and joy. ନା ଡିଫରେଣ୍ଟ କମ୍ୟୁନିଟିଜ ମାନେ କ'ଣ ପିଲାମାନେ? ବିଭିନ୍ନ ପ୍ରକାର ଶ୍ରେଣୀର ବା ବର୍ଗର ଲୋକମାନେ ବା ଜନଜାତି ଯେଉଁ ଅଛନ୍ତି ନର୍ଥ ଇଷ୍ଟ ଇଣ୍ଡିଆରେ, ସେମାନେ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ପର୍ବପର୍ବାଣୀକୁ ବହୁତ ଭଲ ଭାବରେ ସେଲିବ୍ରେସନ କରୁଛନ୍ତି ବା ଉପଭୋଗ କରୁଛନ୍ତି, ଯେଉଁଟାକି କ'ଣ ଆମେ ଦେଖିଲେ ଜାଣିପାରିବା ବିଭିନ୍ନ ଅଲଗା ଅଲଗା ପ୍ରକାର। ୟୁନିକ୍ ମାନେ କ'ଣ? ଅଲଗା ଅଲଗା ପ୍ରକାର କ'ଣ କରୁଛନ୍ତି ନା ପ୍ରବଳ ଆଗ୍ରହର ସହିତ ଏବଂ ଉତ୍ସାହର ଆନନ୍ଦର ସହିତ କ'ଣ କରୁଛନ୍ତି? ଫେଷ୍ଟିଭାଲ ଗୁଡ଼ିକୁ ସେଲିବ୍ରେଟ କରୁଛନ୍ତି। Many of these festivals are based on agriculture and no celebration is complete without traditional music and dance. ଯୋଉ ସେମାନେ ଯୋଉ କ'ଣ ଉତ୍ତର ପୂର୍ବ ଭାରତର ଯୋଉ ଲୋକମାନେ ଯୋଉ ଫେଷ୍ଟିଭାଲ ଗୁଡ଼ିକୁ ସେଲିବ୍ରେସନ କରୁଛନ୍ତି, ତ ଯେତିକି ସବୁ ସେଲିବ୍ରେସନ କରୁଛନ୍ତି ଫେଷ୍ଟିଭାଲ ଗୁଡ଼ିକ, ତ ସେତିକି ଭିତରୁ କ'ଣ ଅଧିକାଂଶ ଫେଷ୍ଟିଭାଲ ଗୁଡ଼ିକ କ'ଣ ହେଇଛି ପିଲାମାନେ? କୃଷି ଭିତ୍ତିକ, ମାନେ କୃଷି ଉପରେ ହିଁ ଆଧାରିତ ଅଛି। ତ ଆହୁରି ପୁଣି ଅଛି, ଯୋଉ ସେଲିବ୍ରେସନ କରୁଛନ୍ତି ଫେଷ୍ଟିଭାଲ ଗୁଡ଼ିକୁ, ତ ସେମାନଙ୍କ ୱିଥାଉଟ୍ ମାନେ ବିନା ଟ୍ରେଡିସନାଲ ମ୍ୟୁଜିକ, ମାନେ ପାରମ୍ପରିକ ଗୀତ ଏବଂ ନାଚ ବିନା ଯେମିତି ଅଧୁରା ଲାଗୁଛି। ସେମାନେ ଭାବୁଛନ୍ତି ଯଦି ଆମେ ପାରମ୍ପରିକ ଗୀତ ଓ ନାଚ ଯଦି ନ କରିବୁ, ତାହେଲେ କ'ଣ ସେ ଯୋଉ ଫେଷ୍ଟିଭାଲଟା ସେମାନଙ୍କୁ ଅସମ୍ପୂର୍ଣ୍ଣ ଲାଗିବ, ଯେମିତି ସମ୍ପୂର୍ଣ୍ଣ ହେଇନଥାଏ। ତ ଆମେ ଯୋଉ ଆଠଟା ଷ୍ଟେଟ୍ ବିଷୟରେ ପଢିଲେ, ତ ସେ ଆଠଟା ଷ୍ଟେଟ୍ ଭିତରୁ ଆମେ ଫାଷ୍ଟ କୋଉଟା ଷ୍ଟାର୍ଟ କରିବା? ଆସାମ। ତ ଫାଷ୍ଟ ଆମେ ଆସାମ ଷ୍ଟେଟ୍ ବିଷୟରେ ପଢିବା, ଠିକ ଅଛି? ତ ଆସାମ blessed with lush greenery and the mighty river Brahmaputra, the people of Assam have a lot to celebrate. ତ ଯୋଉ କ'ଣ ଅଛି, ଆସାମ ରାଜ୍ୟରେ କ'ଣ ଅଛି? ପରିପୂର୍ଣ୍ଣ ହେଇକି କ'ଣ ଅଛି? ଲସ୍ ଗ୍ରିନେରୀ ମାନେ କ'ଣ? ପରିପୂର୍ଣ୍ଣ ହେଇକି ସବୁଜ ଶସ୍ୟ କ୍ଷେତ୍ର ରହିଛି। ଆଉ କ'ଣ ରହିଛି? ମାଇଟି ରିଭର ବ୍ରହ୍ମପୁତ୍ର ମାନେ କ'ଣ ଅଛି? ବହୁତ କ'ଣ ବିଶାଳ ବ୍ରହ୍ମପୁତ୍ର ନଦୀ ମଧ୍ୟ ଅଛି। The people of Assam have a lot of celebrate ନା କ'ଣ ଅଛନ୍ତି? Have a lot to celebrate ମାନେ କ'ଣ କରୁଛନ୍ତି? ବହୁତ ପ୍ରକାର ବିଭିନ୍ନ ପର୍ବପର୍ବାଣୀ ଆସାମର ଲୋକମାନେ ସେଲିବ୍ରେଟ କରୁଛନ୍ତି। Bihus are among the major cultural festivals of Assam. ଯୋଉ ଆସାମ ରାଜ୍ୟ ରହିଛି, ସେ ଆସାମ ରାଜ୍ୟର ମେଜର ଫେଷ୍ଟିଭାଲ ମାନେ କ'ଣ? ଗୁରୁତ୍ୱପୂର୍ଣ୍ଣ ଯୋଉ ଫେଷ୍ଟିଭାଲ ରହିଛି ବା ପର୍ବ ରହିଛି, କ'ଣ ପିଲାମାନେ? ବିହୁ। ବିହୁ ହେଉଛି ତାଙ୍କର ଗୁରୁତ୍ୱପୂର୍ଣ୍ଣ ପର୍ବ।
They are a series of three prominent festivals. ମାନେ ସେଟା କ'ଣ ଅଛି? ତିନି ଭାଗରେ ଯୋଉ ବିହୁ ଫେଷ୍ଟିଭାଲଟା ରହିଛି, ସେଟାକୁ ପୁଣି କ'ଣ କରାଯାଇଛି? ତିନିଟା ଷ୍ଟେଟରେ ବା ତିନି ଭାଗରେ ବିଭକ୍ତ କରାହେଇଛି ନା କ'ଣ ପିଲାମାନେ? ରଙ୍ଗାଲି ବିହୁ, କଙ୍ଗାଲି ବିହୁ ଏବଂ କ'ଣ ଭୋଗାଲି ବିହୁ। ଯୋଉ ତିନିଟା ବିହୁ ରହିଛି, କ'ଣ କ'ଣ? ରଙ୍ଗାଲି ବିହୁ, କଙ୍ଗାଲି ବିହୁ ଏବଂ କ'ଣ ଭୋଗାଲି ବିହୁ। ଯୋଉ ତିନିଟା ବିହୁ କ'ଣ ଆସାମର ମୁଖ୍ୟ ବା ଗୁରୁତ୍ୱପୂର୍ଣ୍ଣ ଫେଷ୍ଟିଭାଲ। ତ ଫାର୍ଷ୍ଟ ଆମେ କାହା ବିଷୟରେ ଡିସ୍କସନ କରିବା? ରଙ୍ଗାଲି ବିହୁ ବିଷୟରେ ଡିସ୍କସନ କରିବା। ତ Rongali Bihu, Rongali Bihu also known as Bohag Bihu. Rongali ବିହୁକୁ କ'ଣ କୁହାଯାଉଛି ବା ତାର ଅନ୍ୟ ନାମ, ନିକ୍ ନେମ୍ କ'ଣ? Bohag Bihu is celebrated in mid April. ସେଟା କେତେବେଳେ ସେଲିବ୍ରେସନ ହେଉଛି ପିଲାମାନେ? ମିଡ୍ ଏପ୍ରିଲରେ ସେଲିବ୍ରେଟ କରାହେଉଛି, ଯେତେବେଳେ କି କ'ଣ ହେଉଛି? Without the onset of spring and the beginning of the sowing season. Spring season ମାନେ ସେଟା ବସନ୍ତ ଋତୁରେ ସେଲିବ୍ରେଟ କରାହଉଛି। କେତେବେଳେ? ଯେତେବେଳେ କି କ'ଣ ହଉଛି, ଆମର ଯୋଉ ଚାଷ ଜମିରେ ଯେତେବେଳେ କି ଆମେ କ'ଣ କରିବା, ମଞ୍ଜି ବୁଣିବା ବା ଶସ୍ୟ ବୁଣିବା ଆରମ୍ଭ କରିବା ସମୟରେ ସେ ଯୋଉ ଫେଷ୍ଟିଭାଲକୁ, ରଙ୍ଗାଲି ବିହୁକୁ ସେଲିବ୍ରେଟ କରାହଉଛି। It also marks the start of a new year there. ଏବଂ ସେ ଯୋଉ ରଙ୍ଗାଲି ବିହୁକୁ ଯୋଉ ସେମାନେ ସେଲିବ୍ରେଟ କରୁଛନ୍ତି, ସେଟାକୁ ସେମାନେ କ'ଣ ବୋଲି ଭାବୁଛନ୍ତି? ନ୍ୟୁ ଇୟର ବୋଲି ଭାବୁଛନ୍ତି, ଯେମିତିକି ତାଙ୍କ ନୂଆ ବର୍ଷ ସେଇଠାରୁ ଷ୍ଟାର୍ଟ ହଉଛି। ସେମାନେ ନୂଆ ବର୍ଷ ଭଳି ସେ ଯୋଉ ଫେଷ୍ଟିଭାଲଟାକୁ ସେଲିବ୍ରେଟ କରୁଛନ୍ତି। It also marks the start of a new year. Kongali or Kati Bihu is celebrated in mid-October when the fields are lush but the barns are empty. ତ ଆମେ ଫାର୍ଷ୍ଟ ରଙ୍ଗାଲି ବିହୁ ବିଷୟରେ ପଢିଲେ, ତାପରେ ଆମେ ପଢିବା କଙ୍ଗାଲି ବିହୁ ବା କ'ଣ ସେଟାକୁ କ'ଣ ବୋଲି କୁହାହଉଛି? ପୁଣି କାଟି ବିହୁ ବୋଲି ମଧ୍ୟ କୁହାହଉଛି। ରଙ୍ଗାଲି ବିଷୟରେ ପଢିଦେଲେ, ତାପରେ କଙ୍ଗାଲି। ତ କଙ୍ଗାଲିକୁ କ'ଣ କୁହାହଉଛି? କାଟି ବିହୁ କୁହାହଉଛି। ସେଟା ପୁଣି କେବେ ସେଲିବ୍ରେଟ କରାହଉଛି? ମିଡ୍ ଅକ୍ଟୋବରରେ ସେଲିବ୍ରେଟ କରାହଉଛି, ଯେତେବେଳେ କି କ'ଣ ହଉଛି ନା ଫିଲ୍ଡ ଆର୍ ଲସ୍, ମାନେ ଶସ୍ୟ କ୍ଷେତ୍ରରେ ପରିପୂର୍ଣ୍ଣ, ଯେମିତିକି ଶସ୍ୟ ଗୁଡ଼ିକ ସବୁ ବାହାରି ପଡିଥିବ ଏବଂ କ'ଣ ଚାଷ ଜମିଟା ଯେମିତି ଶସ୍ୟରେ ବା କ'ଣ ଦାନାରେ ପୁରା ପରିପୂର୍ଣ୍ଣ ହେଇକି ଥିବ। ଆଉ କ'ଣ ହେଇଥିବ? ବାର୍ନସ ଆର୍ ଏମ୍ଟି, ମାନେ ଯୋଉ ଶସ୍ୟଗାର, ଯେମିତି ଗୋଦାମ ଘର ଗୁଡ଼ିକ କ'ଣ ହେଇଥିବ? ପୁରା ଖାଲି ପଡିଥିବ। ସେତେବେଳେ ସେମାନେ କ'ଣ କରୁଛନ୍ତି? ସେ ଯୋଉ କଙ୍ଗାଲି ବିହୁକୁ ସେଲିବ୍ରେଟ କରୁଛନ୍ତି। କେମିତି ସେଲିବ୍ରେଟ କରୁଛନ୍ତି? On this occasion, people light lamps and pray to God for a thrilling harvest season. ତ ସେମାନେ କ'ଣ କରୁଛନ୍ତି ନା ବତି ଲଗେଇକି ବା କ'ଣ ଲାଇଟ୍ର ବତି ଲଗେଇକି ସେମାନେ କ'ଣ କରୁଛନ୍ତି? ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। କେଉଁଥିପାଇଁ? ଥ୍ରିଲିଂ ହାରଭେଷ୍ଟ ମାନେ କ'ଣ? ସମୃଦ୍ଧଶୀଳ ଯୋଉ କ'ଣ ହୋଇଥିବ, ତାଙ୍କର ହାରଭେଷ୍ଟ ହେଇଥିବ ବା ଅମଳ ହେଇଥିବ ବା ଯେମିତି ଭଲ ଭାବେ ତାଙ୍କର ଅମଳ ହେଇଥିବ, ତ ସେଟାକୁ ସେଲିବ୍ରେଟ କରିବା ପାଇଁ ବା ଭଗବାନଙ୍କୁ କ'ଣ ଯେମିତି ତାଙ୍କୁ ଭଗବାନ ତାଙ୍କୁ କ'ଣ କରୁଛନ୍ତି ଭଲସେ, ମାନେ ତାଙ୍କର ଅମଳ ଯେମିତି ହବା ପାଇଁ ବୋଲି କ'ଣ କରୁଛନ୍ତି? ସେମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆଉ କ'ଣ କରୁଛନ୍ତି ପିଲାମାନେ? ଗାଇଡ ସୋଲ୍ ଟୁ ହେଭେନ୍, ମାନେ କ'ଣ? ଯେତେବେଳେ ଆମର ମୃତ୍ୟୁ ହବ, ଆମ ଆତ୍ମାର ଯେମିତି କ'ଣ ହଉ, ଯେମିତି ନର୍କକୁ ନ ଯାଇକି ଯେମିତି ସ୍ୱର୍ଗକୁ ଯାଉ, ସେମାନେ ସେଥିପାଇଁ କ'ଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ତାପରେ ଆମେ ନେକ୍ସଟ ୱାନ୍ ଫେଷ୍ଟିଭାଲ ବିଷୟରେ ଜାଣିବା, ଯେମିତି କ'ଣ ଭୋଗାଲି ବିହୁ, କଲ୍ଡ ମାଘ ବିହୁ ଏବଂ କ'ଣ ଭୋଗାଲି ବିହୁକୁ କ'ଣ ମାଘ ବିହୁ ବୋଲି ମଧ୍ୟ କୁହାହଉଛି। It observe in mid October, ଏବଂ ସେଇଟା କ'ଣ ହଉଛି? ମିଡ୍ ଅକ୍ଟୋବରରେ ସେଲିବ୍ରେସନ କରୁଛନ୍ତି। ଯେତେବେଳେ କି କ'ଣ ହଉଛି? ଫେଷ୍ଟିଭାଲ ସିମ୍ବଲ୍ସ ମାନେ କ'ଣ? ସେ ଯୋଉ ପର୍ବଟା କ'ଣ ସଂକେତ ଦଉଛି? The end of the harvest season. ଯେତେବେଳେ କି ଆମର ଶସ୍ୟ ଗୁଡ଼ିକ କ'ଣ ଅମଳ କରିକି ଯେତେବେଳେ ଆମେ କ'ଣ କରିବା, ମାନେ ଅମଳ କରିକି ଯେତେବେଳେ ଆଣିବା ଶସ୍ୟ ଗୁଡ଼ିକୁ, ସେତେବେଳେ ସେମାନେ କ'ଣ କରୁଛନ୍ତି? ଏ ଯୋଉ ମାଘ ବିହୁ ବା କ'ଣ ଭୋଗାଲି ବିହୁକୁ ସେମାନେ ସେଲିବ୍ରେଟ କରୁଛନ୍ତି। It is thanksgiving when the crops have been harvested and the barns are full. ଏବଂ ସେମାନେ ଯୋଉ ଭୋଗାଲି ବିହୁ ସେଲିବ୍ରେସନ କରୁଛନ୍ତି, ଏହାର କାରଣ କ'ଣ? ସେମାନେ କ'ଣ ପାଇଁ ସେମାନେ ସେ ଯୋଉ ସେଲିବ୍ରେସନ କରୁଛନ୍ତି ନା ଭଗବାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ବା thanks ଜଣାଇବା ପାଇଁ। ଯେମିତି କ'ଣ ସେମାନେ ଚାହୁଁଥିଲେ ଯେମିତି ଆମର ଭଲ ଫସଲ ହେଉ, ଅମଳ ହେଉ, ହାରଭେଷ୍ଟ ଯେମିତି କ'ଣ ହଉ, ଥ୍ରିଲିଂ ହାରଭେଷ୍ଟ ହଉ ବା ସମୃଦ୍ଧଶୀଳ କ'ଣ ହଉ, ଅମଳ ହଉ ବୋଲି ଚାହୁଁଥିଲେ।
ସେମାନଙ୍କର ଯେତେବେଳେ କ'ଣ ହବ ନା ଭଲ ଭାବେ ଅମଳ ହେଇଯିବ ଏବଂ କ'ଣ ସେମାନେ ଯୋଉ ବାଁସ ଗୁଡ଼ିକ ବା କ'ଣ ଯୋଉ ଶସ୍ୟାଗାର ବା ଗୋଦାମ ଗୁଡ଼ିକ ଯେତେବେଳେ ଫୁଲ ଦେଖାଯିବ, ସେତେବେଳେ କ'ଣ କରିବେ ସେମାନେ? ଭଗବାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ସେମାନେ ଏ ଯୋଉ ଭୋଗାଲି ବିହୁକୁ ସେଲିବ୍ରେଟ କରୁଛନ୍ତି। Any Bihu celebration is considered incomplete with melodious folk song and traditional dance. ତ ଫୋକ୍ ସଙ୍ଗ ହେଉଛି ପିଲାମାନେ କ'ଣ ଆଞ୍ଚଳିକ ଗୀତ, ଆଉ କ'ଣ ଟ୍ରାଡିସନାଲ ଡ୍ୟାନ୍ସ ମାନେ ଯେମିତି ପାରମ୍ପରିକ ନାଚ। ତ ସେମାନେ ଯୋଉ ବିହୁ ଯୋଉ ସେଲିବ୍ରେସନ କରୁଥିଲେ, ଯୋଉ ବିହୁ ଫେଷ୍ଟିଭାଲକୁ କ'ଣ କରୁଥିଲେ ସେମାନେ ଯୋଉ ସେଲିବ୍ରେସନ କରୁଥିଲେ, ସେମାନଙ୍କ କ'ଣ ଯୋଉ ଟ୍ରାଡିସନାଲ ସଙ୍ଗ ଏବଂ ଫୋକ୍ ସଙ୍ଗରେ ସେମାନଙ୍କ କ'ଣ ଇନକମ୍ପ୍ଲିଟ୍ ରହିଥିଲା। ମାନେ ସେମାନେ ଯଦି ନାଚ ନ କରିବେ ବା ପାରମ୍ପରିକ ଗୀତ ସହିତ ନାଚ ଯଦି ନ କରିବେ, ସେମାନଙ୍କର କ'ଣ ଫେଷ୍ଟିଭାଲଟା ଯେମିତି ଅଧୁରା ଲାଗୁଥିଲା, ଯେମିତି ଅସମ୍ପୂର୍ଣ୍ଣ ରହିଯିବ। The Bihu dance is a joyous one. ଯୋଉ ବିହୁ ଡ୍ୟାନ୍ସ ଅଛି ପିଲାମାନେ, ସେଟା କ'ଣ ବହୁତ ଆନନ୍ଦଦାୟକ ଅଟେ ବା ଯେମିତି ଆମକୁ ଦେଖିଲେ ବହୁତ ହି ଖୁସି ଲାଗିବ। Young men and women get in their best traditional attire and perform the dance with brisk steps and hand movement. ତ ସେମାନଙ୍କର ଯୋଉ ପାରମ୍ପରିକ ଗୀତ ଓ ନାଚ ଗୁଡ଼ିକ ରହିଥିଲା, ସେମାନେ କ'ଣ କରିବେ? ଉଭୟ ଯୁବକ ଓ ଯୁବତୀ ଦୁହେଁ କ'ଣ କରିବେ? ତାଙ୍କର ଯୋଉ ବିହୁ ଡ୍ୟାନ୍ସ ଥିବ, ସେମାନେ ସେଲିବ୍ରେସନ କରିବେ ବା ଡ୍ୟାନ୍ସ କରିବେ ଏବଂ ଡ୍ୟାନ୍ସ କରିବା ସହିତ ଗୀତ ମଧ୍ୟ କରିବେ। ତ କ'ଣ ସେମାନେ ଯେତେବେଳେ ଡ୍ୟାନ୍ସ ଷ୍ଟେପ୍ ଗୁଡ଼ିକ ବା ନାଚର ଯୋଉ ଅଙ୍ଗଭଙ୍ଗୀ ଯୋଉ ଦେଉଥିବେ, ସେମାନଙ୍କର କ'ଣ ହାତ ଏବଂ ଗୋଡ଼ର ଏକ୍ସପ୍ରେସନ ପୁରା କ'ଣ ଚଞ୍ଚଳ ଥିବ, ମାନେ ସ୍ପିଡ ଷ୍ଟେପ୍ ଗୁଡ଼ିକ ସେମାନେ ଦେଉଥିବେ। The tone of traditional music instruments, including cymbals, bamboo clapper, dhol, which is similar to a drum, and the pepa, which is a wind instrument made of buffalo horn, and different kinds of flavor to the dances as well as atmosphere. ତ ସେମାନେ ଯୋଉ ଡ୍ୟାନ୍ସ ଷ୍ଟେପ୍ ଗୁଡ଼ିକ କରୁଥିଲେ, ସେଥିର ଯୋଉ ଟୋନ୍ ଆସିବ ବା କ'ଣ ମ୍ୟୁଜିକ୍ ବାଜିବ, କେଉଁଥିରୁ ବାଜୁଥିଲା ସେମାନଙ୍କର ନାଚରେ ନା କ'ଣ ସିମ୍ବଲ୍ସ ମାନେ ଯେମିତିକି ଗିନି। ତମେ ସମସ୍ତେ ଜାଣିଥିବ ଗିନି ମାନେ କ'ଣ, ଯେମିତି ମାନେ ଯୋଉ ଷ୍ଟିଲର ହଉ ବା କ'ଣ ଯୋଉ ପିତ୍ତଳର ହଉ, ଗିନି ଅଛି ଆମେ ବଜଉଛେ। ତ ସିମ୍ବଲ୍ସ ହଉଛି ଗିନି। ବେମ୍ବୋ କ୍ଲେପର ମାନେ ଯେମିତିକି ବାଉଁଶରେ ତିଆରି ଯନ୍ତ୍ର, ଆମେ ଯଦି ବୁଝିବା ଯଦି ମାନେ ଗୋଟେ ପ୍ରକାର ବଇଁଶୀ। କ'ଣ ବେମ୍ବୋ କ୍ଲିପର ମାନେ ବଇଁଶୀ। ଢୋଲ ମାନେ ଢୋଲ, which is similar to a drum, ମାନେ ଡ୍ରମ୍ ମଧ୍ୟ କ'ଣ ଢୋଲ ଟାଇପର ହିଁ ସିମିଲାର, ମାନେ ତା ଭଳି ହିଁ ଦେଖିବା ପାଇଁ। ଏଣ୍ଡ the ପେପା, ପେପା ମାନେ କ'ଣ ଯୋଉ ବଳଦର ତିଆରି ଶିଙ୍ଘରୁ ଯୋଉ ମାନେ କ'ଣ ଯୋଉ ବାଦ୍ୟ ଯନ୍ତ୍ର ବା ତିଆରି ହେଇଥିବ, ସେଟାକୁ କ'ଣ ବୋଲି କୁହାଯାଉଛି? ପେପା ବୋଲି କୁହାଯାଉଛି, ଯୋଉଟାକି ବଳଦର ଶିଙ୍ଘରୁ ତିଆରି। ତ ଏଟାକୁ ତମେ ଜାଣିଥିବ, ବଳଦର ତିଆରି ମାନେ କ'ଣ ଏମିତି ପିଙ୍କାଳି, ଯୋଉଟାକି ଆମେ କ'ଣ ପିଙ୍କାଳି ବୋଲି ବୁଝିବା। ଏପଟେ ଯଦି ଆମେ ଫୁଙ୍କିବା କ'ଣ ଏପଟେ ସାଉଣ୍ଡ ବାହାରିବ। ଏଇଟା ହଉଛି ପିଲାମାନେ ପେପା। ତ ବିଭିନ୍ନ ପ୍ରକାର ନୃତ୍ୟ ସେମାନେ କରନ୍ତି। ଯୋଉ ଟୋନ୍ ଗୁଡ଼ିକ ସବୁ ବାଜିବ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରେ ଯୋଉ ଟୋନ୍ ଗୁଡ଼ିକ ବାଜିବ, ସେମାନେ କ'ଣ କରୁଛନ୍ତି? ବିଭିନ୍ନ ପ୍ରକାର ନାଚ ସେମାନେ କରନ୍ତି। ଏଜ୍ ୱେଲ୍ ଏଜ୍ ଆଟମୋସ୍ଫିୟର ମାନେ କ'ଣ ପରିବେଶକୁ ସେମାନେ ଖାପ ଖୁଆଇକି କ'ଣ କରୁଛନ୍ତି? ଡ୍ୟାନ୍ସ ଷ୍ଟେପ୍ ଗୁଡ଼ିକ କରନ୍ତି। The songs have been handed down through many generation. ଯେଉଁମାନେ କ'ଣ ପିଲାମାନେ ଯୋଉ ପିଢ଼ି ପରେ ପିଢ଼ି ଯୋଉ କ'ଣ ହେବେ ମାନେ ଆଗକୁ ଆଗକୁ ଆସିବେ, ସେମାନେ କ'ଣ ସେମାନଙ୍କର ପରମ୍ପରା ଓ ସଂସ୍କୃତିକୁ ନ ଭୁଲିକି ସେମାନେ କ'ଣ ସେ ଆଗ ଟାଇପର ମାନେ ତାଙ୍କର ଯୋଉ ପରମ୍ପରା ଯେ ଗୀତ ଓ ନାଚ ଥିବ, ସେମାନେ ବାରମ୍ବାର ସେଇଟା ହିଁ କରିବେ। ମାନେ ଯୋଉ ଯୁଗ ମଡର୍ଣ୍ଣ ହେଲା ପରେ ମଧ୍ୟ କ'ଣ ସେମାନେ ଯେମିତି ଅଲଗା ଡ୍ୟାନ୍ସ କରିବେନି, ସେମାନଙ୍କ ପାରମ୍ପରିକ ଗୀତ ଓ ନାଚ ସେମାନେ କରିବେ। ଲେଇଂ ଫାର୍ଦର ନର୍ଥ ଇଷ୍ଟ, ତ ଆମର କ'ଣ ବିହୁ କ'ଣ ଆସାମରେ ପାଳନ କରାଯାଉଥିଲା। ତ ମୁଁ ପୁଣି ଥରେ ତମମାନଙ୍କୁ କ'ଣ ପୁରା ଡିଟେଲ୍ସରେ ସର୍ଟଲି ତ ମୁଁ କହିଦେବି, ଯାହାଦ୍ୱାରା କି କ'ଣ ତୁମେ ଭଲସେ ଜାଣିପାରିବ। ତ ଦେଖ, ଆସାମ ଷ୍ଟେଟ୍ ବିଷୟରେ ମୁଁ ତୁମକୁ ପୁଣି ଥରେ ରିଭାଇଜ କରିଦେବି, ଯାହାଦ୍ୱାରା କ'ଣ ହବ ତୁମମାନଙ୍କର ଡାଉଟ୍ ପୁରା କ୍ଲିୟର ହେଇଯିବ ଏବଂ ତମେ କ'ଣ କରିବ ପୁରା ସର୍ଟକଟଲି ପୁରା ଜାଣିପାରିବ। ଠିକ ଅଛି, ଚାଲ ଆମେ ଆସାମ ବିଷୟରେ ଜାଣିବା। ଆସାମର ମେଜର ଫେଷ୍ଟିଭାଲ କ'ଣ ପିଲାମାନେ? ବିହୁ। ତ ବିହୁ ହେଉଛି ମେଜର ଫେଷ୍ଟିଭାଲ। ତ ବିହୁକୁ ପୁଣି କ'ଣ ତିନିଟା ପୁଣି ଡିଭାଇଡ କରାଯାଇଛି, ତିନିଟା ଷ୍ଟେଟ୍ ବା କ'ଣ ତିନି ଭାଗରେ ବିଭକ୍ତ କରାହେଇଛି, ଯୋଉଟାକି କ'ଣ ରଙ୍ଗାଲି ବିହୁ। ଫାର୍ଷ୍ଟ ଆମେ କ'ଣ କରିବା? ରଙ୍ଗାଲି ବିହୁ ବିଷୟରେ ଜାଣିବା। ରଙ୍ଗାଲି ବିହୁ, ରଙ୍ଗାଲି ବିହୁକୁ କ'ଣ କୁହାଯାଉଛି? ବହାଗ ବିହୁ ବୋଲି କୁହାଯାଉଛି, ଯାହାର କି କ'ଣ ନିକନେମ୍। ଏବଂ ଏ ଯୋଉ କ'ଣ ରଙ୍ଗାଲି ବିହୁ କେତେବେଳେ ସେଲିବ୍ରେସନ ହଉଛି ପିଲାମାନେ? ମିଡ ଏପ୍ରିଲରେ ସେଲିବ୍ରେସନ କରାହଉଛି। ଏବଂ ଏଟା ମାନେ କେଉଁଥିପାଇଁ ସେଲିବ୍ରେସନ କରାହଉଛି? ଯେତେବେଳେ କି କ'ଣ ମଞ୍ଜି ବୁଣା ହଉଛି। ମୁଁ କହିଥିଲି ଯେତେବେଳେ କି କ'ଣ ହବ, ଯୋଉ ଚାଷ କ୍ଷେତ୍ରରେ କ'ଣ କରାହବ, ମଞ୍ଜି ବୁଣା ହବ, ସେତେବେଳେ ଏଟାକୁ ସେଲିବ୍ରେସନ କରାହଉଛି। ତ ମୁଁ ଆଉ ସେଟା ଲେଖୁନି। ତ ତାପରେ ରଙ୍ଗାଲି ପରେ ଆମେ କ'ଣ କରିବା? କଙ୍ଗାଲି ବିହୁ। କଙ୍ଗାଲି ବିହୁକୁ ପିଲାମାନେ ନିକନେମ୍ ହେଉଛି କାଟି ବିହୁ। ତ ଏ ଯୋଉ କଙ୍ଗାଲି ବିହୁ ସେଲିବ୍ରେସନ ମିଡ ଅକ୍ଟୋବରରେ ହଉଛି। ମିଡ ଅକ୍ଟୋବରରେ କରାହଉଛି ନା ଏଇଟା କୋଉଥିପାଇଁ କରାହଉଛି? ଯେତେବେଳେ କି କ'ଣ ହବ, ଯୋଉ ହାରଭେଷ୍ଟ ଗୁଡ଼ିକ ବା ଥ୍ରିଲିଂ ହାରଭେଷ୍ଟ, ଯେତେବେଳେ କି ଶସ୍ୟ କ୍ଷେତ୍ରରେ ପୁରା ସମ୍ପୂର୍ଣ୍ଣ ଭାବେ ଶସ୍ୟ ଗୁଡ଼ିକ ବାହାରି ପଡ଼ିଥିବ ବା ବହୁତ ସୁନ୍ଦର ଦେଖାଯାଉଥିବ, ଏବଂ ଯେତେବେଳେ କ'ଣ ହବ, ବାନ୍ ଗୁଡ଼ିକ ବା ଗୋଦାମ ଘର ବା ଶସ୍ୟାଗାର ଗୁଡ଼ିକ ଖାଲି ପଡ଼ିଥିବ, ସେତେବେଳେ ଏ ଯୋଉ କଙ୍ଗାଲି ବିହୁକୁ ସେଲିବ୍ରେସନ କରାହଉଛି। ଥାର୍ଡ ୱାନ୍ ହେଉଛି କ'ଣ? ରଙ୍ଗାଲି, କଙ୍ଗାଲି, ଲାଷ୍ଟ ୱାନ୍ ହେଉଛି ଭୋଗାଲି, ଯୋଉଟାକୁ କି ପିଲାମାନେ କ'ଣ କୁହାହଉଛି? ଯୋଉଟାକୁ କି କୁହାହଉଛି ମାଘ ବିହୁ। କ'ଣ କୁହାହଉଛି? ମାଘ ବିହୁ। ତ ଏ ଯୋଉ ଭୋଗାଲି ବିହୁ ସେଲିବ୍ରେସନ କରାହଉଛି, ଏଇଟା ହଉଛି ମିଡ ଜାନୁଆରୀରେ ସେଲିବ୍ରେସନ କରାହଉଛି। ମିଡ ଜାନୁଆରୀ, ମିଡ ଜାନୁଆରୀରେ ଆମର କ'ଣ କରାହଉଛି? ଭୋଗାଲି ବିହୁକୁ ସେଲିବ୍ରେସନ କରାହଉଛି। ଯେତେବେଳେ କି ହାରଭେଷ୍ଟ ସିଜନ, ଯେତେବେଳେ କ'ଣ ହବ, ଆମ ଶସ୍ୟ ଗୁଡ଼ିକୁ କାଟିକି ଯେତେବେଳେ ମାନେ ଘରକୁ ବା ଗୋଦାମରେ ଯେତେବେଳେ ଭରି ହବ, ସେତେବେଳେ କ'ଣ କରାହଉଛି? ଆମର ଯୋଉ ଭୋଗାଲି ବିହୁକୁ ସେଲିବ୍ରେସନ କରାହଉଛି। ଏବଂ ଏଇଟା କ'ଣ କରାହଉଛି? ଭଗବାନଙ୍କୁ thanks ଜଣେଇବା ପାଇଁ ବା ଯୋଉ ଆମର ଯୋଉ ଶସ୍ୟ କ୍ଷେତ୍ର ଯୋଉ ଭଲ ହେଇଥିବ, ଆମର ଯୋଉ କ'ଣ ହେଇଥିବ, ଅମଳ ଭଲ ହେଇଥିବ, ସେତେବେଳେ କ'ଣ କରାହଉଛି? ଆମର ଭୋଗାଲି ବିହୁକୁ ସେଲିବ୍ରେସନ କରାହଉଛି। ଭଗବାନଙ୍କୁ thanks ଜଣେଇବା ପାଇଁ, ଧନ୍ୟବାଦ ଜଣେଇବା ପାଇଁ ଏ ଯୋଉ ଭୋଗାଲି ବିହୁକୁ ସେଲିବ୍ରେସନ କରାଯାଉଛି। ତ ମୁଁ ଏଠି କହିବା ପାଇଁ ଭୁଲି ଯାଇଛି, ଯୋଉଠିକି କ'ଣ ହଉଛି, କଙ୍ଗାଲି ବିହୁରେ ଆମର କ'ଣ ହଉଛି ନା ପିଲାମାନେ, ଏଟାକୁ କ'ଣ ବୋଲି କୁହାହଉଛି? ନ୍ୟୁ ଇୟର ଫେଷ୍ଟିଭାଲ ଭାବରେ ଯୋଉଟାକି ସେଲିବ୍ରେସନ କରାହଉଛି। ତ ଆମେ କ'ଣ କଲେ? ଆସାମର ତିନିଟା ଯୋଉ ଫେଷ୍ଟିଭାଲ ରହିଛି, ରଙ୍ଗାଲି, କଙ୍ଗାଲି, ଭୋଗାଲି, ଆମେ ପୁରା ଡିଟେଲ୍ସରେ ଜାଣିଲେ। ତାପରେ ଆମେ ଜାଣିବା, କ'ଣ ଜାଣିବା ନା ଅରୁଣାଚଳ ପ୍ରଦେଶର ଫେଷ୍ଟିଭାଲ ବିଷୟରେ ଜାଣିବା। ତ ଠିକ ଅଛି, ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ବର୍ତ୍ତମାନ ଆମେ ଏଟାକୁ ଇରେଜ କରିଦେବା। ତ ତମେ ମାନେ ଏସବୁ ନୋଟ୍ କଲ କି ନାହିଁ? କରିଦେଇଥିବ ମୁଁ ଭାବୁଛି। ତ ଠିକ ଅଛି, ଚାଲ ଆମେ ଇରେଜ କରିବା। ତ ମୁଁ ଏଠି ଗୋଟେ ଇଣ୍ଡିଆର ମ୍ୟାପ୍ ଆଙ୍କି ଦଉଛି। ଏଇଟା ତ ପୁରା ଇଣ୍ଡିଆ ଭଳିଆ ଦେଖାଯାଉନି, କିନ୍ତୁ କ'ଣ ତୁମେମାନେ ଟିକେ ଆଡଜଷ୍ଟ କରିଦବ। ଆଉ ଏଇଟା ହଉଛି କ'ଣ? ହିମାଳୟ, ହଁ କି ନାଇଁ? ତ ଦେଖ, ଆମେ ପଢିବା, ତାପରେ ମୁଁ ଡିଟେଲ୍ସରେ ତମକୁ ସେଇଟା ଜଣେଇଦେବି। Lying farther north in the mountain region of the Himalayas. ଆମେ କ'ଣ କରିବା? ଆସାମରୁ ଯେତେବେଳେ ଆମେ କ'ଣ କରିବା, ନର୍ଥକୁ ଯେତେ ଦୂରକୁ ଦୂରକୁ ଯିବା, ଆମକୁ ଗୋଟେ ମାଉଣ୍ଟେନ ଦେଖାଯିବ, ଯୋଉଟାକି କ'ଣ କୁହାହଉଛି? ହିମାଳୟ ପର୍ବତ ବୋଲି କୁହାହଉଛି। ତ ସେ ହିମାଳୟ ପର୍ବତ ଅଞ୍ଚଳକୁ କ'ଣ କୁହାହଉଛି ପିଲାମାନେ? ଅରୁଣାଚଳ ପ୍ରଦେଶ ବୋଲି ଆମେ କହିବା। Is one of India's most remote.
ରିମୋଟ ହେଉଛି ପିଲାମାନେ ଦୁର୍ଗମ, ମାନେ ଯୋଉ ଜାଗାକୁ କି ଆମେ ଯିବା ପାଇଁ କ'ଣ ଟିକେ ଡର ଲାଗିବ, ସେଟାକୁ ରିମୋଟ ବୋଲି କୁହାଯିବ। ତ କ'ଣ ଅରୁଣାଚଳ ପ୍ରଦେଶ ଏମିତି ଗୋଟେ ଜାଗା ଯୋଉଟାକି କ'ଣ ଯିବା ପାଇଁ ଆମକୁ ଟିକେ ଡର ଲାଗିବ। ଏଣ୍ଡ ପିକ୍ଚରେସ୍କ ମାନେ ମନୋରମ ଏବଂ ଆକର୍ଷଣୀୟ। କିନ୍ତୁ କ'ଣ ଡର ଲାଗିବ ସତ, କିନ୍ତୁ କ'ଣ ସେଇ ଜାଗାକୁ ଯଦି ଆମେ ଥରେ ଯିବା, କ'ଣ ଆମର ମନକୁ ପୁରା ଆନନ୍ଦ ଏବଂ କ'ଣ ପୁରା ମନୋରମ ଲାଗିବ। Location with lush greenery, paddy fields, ଏବଂ କ'ଣ ଯେଉଁ ଲୋକେସନ ମାନେ ଯେ ସେ ଅଞ୍ଚଳ କେମିତି ପ୍ରକାର ଦେଖାଯିବ? ପେଡି ଫିଲ୍ଡସ୍ ମାନେ କ'ଣ ପୁରା ପରିପୂର୍ଣ୍ଣ ହେଇକି କ'ଣ ଥିବ? ସବୁଜ ଧାନ ଜମି ଥିବ। ଏଣ୍ଡ ପାଇନ୍ କ୍ଲାଡ୍ ମାଉଣ୍ଟେନ୍ସ, ଏବଂ କ'ଣ ସେ ଯେଉଁ ମାଉଣ୍ଟେନ୍, ସେ ପର୍ବତ ଉପରେ ପାଇନ୍ ଗଛ ଗୁଡ଼ିକ ପୁରା ଆଚ୍ଛାଦିତ, ଯେମିତି କଭର କରିକି ରଖିଥିବ। Nature has provided the people of this region with a deep feeling of beauty which can be seen in their festival, song and dance. ତ ପ୍ରକୃତି ସେମାନଙ୍କୁ ପ୍ରୋଭାଇଡ କରିଛି, ମାନେ କ'ଣ କରିଛି ପିଲାମାନେ? ଦେଇଛି। ପ୍ରକୃତି ସେମାନଙ୍କୁ କ'ଣ ଦେଇଛି? କ'ଣ ଦେଇଛି? ଡିପ୍ ଫିଲିଂ ଅଫ୍ ବ୍ୟୁଟି, ଯେମିତି କ'ଣ ପ୍ରକୃତିର ଗୋଟେ ସୁନ୍ଦର ଦୃଶ୍ୟ ସେମାନଙ୍କୁ ଅନୁଭବ କରିବା ପାଇଁ ଦେଇଛି। ତ ଫାଷ୍ଟ କ'ଣ ତା ଆଗ ଧାଡ଼ିରେ ପଡ଼ିଲେ ପିକ୍ଚରେସ୍କ ମାନେ କ'ଣ ପିଲାମାନେ? ମୁଁ ତୁମକୁ କହିଲି ମନୋରମ, ମାନେ ମନୋରମ ଆଉ ଆକର୍ଷଣୀୟ ଦେଖିବା ପାଇଁ ଅରୁଣାଚଳ ପ୍ରଦେଶ। ତ ଏଠି ପୁଣି ଥରେ କୁହାହେଇଛି ଯେ କ'ଣ ଅରୁଣାଚଳ ପ୍ରଦେଶର ଲୋକମାନଙ୍କୁ ପ୍ରକୃତି କ'ଣ ଦେଇଛି, ମାନେ କ'ଣ ବ୍ୟୁଟି ଅଫ୍ ନେଚର, ମାନେ ଯେଉଁ ନେଚରର ଫିଲିଂ କରିବା ପାଇଁ, ଯେଉଁ ଅନୁଭବଟା ଫିଲିଂ କରିବା ପାଇଁ କ'ଣ ପୁରା ସୁନ୍ଦର ଭାବେ କ'ଣ ଦେଇଛି? ଫିଲିଂ କରିବା ପାଇଁ ଦେଇଛି। ମାନେ ପ୍ରକୃତି ବହୁତ ସୁନ୍ଦର ଅଛି। ଯଦି ଆମେ ପ୍ରକୃତ ବୁଝିବା, ଅରୁଣାଚଳ ଦେଖିବା ପାଇଁ କ'ଣ ବହୁତ ସୁନ୍ଦର, which can be seen their festivals, songs and dance. ଆମେ କେତେବେଳେ ବୁଝିପାରିବା ଏ କଥା? ମାନେ ଯୋଉ ଆମେ କହିଲେ ନେଚରଟା ମାନେ କ'ଣ ଦେଇଛି ତାଙ୍କୁ, ପ୍ରୋଭାଇଡ କରିଛି, ପୁରା ସୁନ୍ଦର ପରିବେଶ ଦେଇଛି। ତ ଆମେ ସେତେବେଳେ ଜାଣିପାରିବା ଯେତେବେଳେ କ'ଣ କରିବା, ଆମେ ତାର ଫେଷ୍ଟିଭାଲ ବିଷୟରେ ଜାଣିବା ଏବଂ କ'ଣ କରିବା, ତାର ସଙ୍ଗ, ଡ୍ୟାନ୍ସ ସବୁ କିଛି ବିଷୟରେ ଜାଣିବା। ସେତେବେଳେ ଆମେ କ'ଣ ଆମେ ମଧ୍ୟ କହିପାରିବା ଯେ କ'ଣ ଅରୁଣାଚଳ ପ୍ରଦେଶର ଲୋକମାନଙ୍କୁ ନେଚର ବହୁତ ଭଲ ଭାବରେ ଫିଲିଂ କରିବା ଦେଇଛି। ଦି ନ୍ୟୁ ଇୟର ଫେଷ୍ଟିଭାଲ ଲୋସାର। ତ ଅରୁଣାଚଳ ପ୍ରଦେଶର ଗୋଟେ ଫେଷ୍ଟିଭାଲ ହେଉଛି ଲୋସାର, ମାନେ ଯୋଉଟାକୁ କ'ଣ ବୋଲି କୁହାଯାଉଛି? ନ୍ୟୁ ଇୟର ଫେଷ୍ଟିଭାଲ ବୋଲି କୁହାଯାଉଛି। Is perhaps the most important festival in certain areas of Arunachal Pradesh. Perhaps ମାନେ କ'ଣ ବୋଧ ହୁଏ, most important festival in certain area ମାନେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯୋଉ ଫେଷ୍ଟିଭାଲ ଲୋସାର ଫେଷ୍ଟିଭାଲ ରହିଛି, ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ କ'ଣ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ଯେମିତିକି ଗୁରୁତ୍ୱପୂର୍ଣ୍ଣ ଫେଷ୍ଟିଭାଲ ଗୋଟେ। ଅରୁଣାଚଳ ପ୍ରଦେଶର କିଛି ଅଞ୍ଚଳ ପାଇଁ ଏଇଟା କ'ଣ ଗୁରୁତ୍ୱପୂର୍ଣ୍ଣ ଫେଷ୍ଟିଭାଲ ବୋଲି କୁହାଯାଇଛି। On this occasion, people clean their homes and discard the old to bring in the new year. ଏବଂ ସେମାନେ କ'ଣ କରିବେ? ଯେତେବେଳେ ଏ ଯୋଉ ଫେଷ୍ଟିଭାଲଟା ସେଲିବ୍ରେଟ କରିବେ, ତା ଆଗରୁ କ'ଣ କରିବେ? ଘରର ଯେତିକି ସବୁ ମାନେ କ'ଣ ଥିବ, ପୁରୁଣା ଜିନିଷ ଥିବ, ସେସବୁ କ'ଣ କରିବେ? ବାହାରେ ଫିଙ୍ଗିଦେବେ ଏବଂ କ'ଣ କରିବେ? ନୂଆରେ ପୁଣି କ'ଣ ଜିନିଷ ଆଣିକି ରଖିବେ। କାହିଁକି, କ'ଣ ପାଇଁ ସେମାନେ ଏମିତି କରୁଥିଲେ? ତ କ'ଣ ଲସାରକୁ କ'ଣ ବୋଲି କୁହାଯାଉଛି? ଯେମିତିକି ନ୍ୟୁ ଇୟର ଫେଷ୍ଟିଭାଲ ବୋଲି କୁହାଯାଉଛି। ତ ନ୍ୟୁ ଇୟର ମାନେ କ'ଣ ସବୁ କିଛି ସେମାନେ ନୂଆ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ କ'ଣ କରୁଛନ୍ତି? ଘରର ଯେତିକି ସବୁ କ'ଣ ପୁରୁଣା ଜିନିଷ ଥିବ, ସବୁ ଗୁଡ଼ିକ ବାହାରେ ଫିଙ୍ଗିଦେବେ ଏବଂ ନୂଆରେ ଆଣିକି ଘରେ ବିଭିନ୍ନ ପ୍ରକାର ଜିନିଷ ନୂଆ ନୂଆ ଆଣିବେ। Mopin is the harvest festival. ତ ଅରୁଣାଚଳ ପ୍ରଦେଶର ଆଉ ଗୋଟେ ଫେଷ୍ଟିଭାଲ ହେଉଛି ମପିନ୍ ଫେଷ୍ଟିଭାଲ, ଯୋଉଟାକୁ କ'ଣ ବୋଲି କୁହାଯାଉଛି? ହାରଭେଷ୍ଟ ଫେଷ୍ଟିଭାଲ ବୋଲି କୁହାଯାଉଛି। ଅଫ the Galo tribe, ମାନେ ଯୋଉ ଅରୁଣାଚଳ ପ୍ରଦେଶର ଯୋଉ କ'ଣ ଆଦିବାସୀ ବା ଜନଜାତି, ଯୋଉଟାକି କ'ଣ କୁହାଯିବ, ମାନେ ଜନଜାତି ମାନେ ଲୋ ଲେଭେଲର ଲୋକମାନେ କିଛି କିଛି ଥିବେ, ଯେମିତିକି ଆଦିବାସୀ ଜନଜାତି, ସେ ଲୋକମାନେ କ'ଣ କରୁଛନ୍ତି? ଗାଲୋ ଟ୍ରାଇବ ମାନେ ଆଦିବାସୀ ଲୋକମାନଙ୍କୁ ଗାଲୋ ଟ୍ରାଇବ ବୋଲି କୁହାହଉଛି। ତ ସେମାନେ କ'ଣ କରିବେ? ଏ ଯୋଉ ମପିନ୍ ଫେଷ୍ଟିଭାଲକୁ ସେଲିବ୍ରେଟ କରୁଛନ୍ତି। ଠିକ ଅଛି ନା? ସେମାନେ କେତେବେଳେ ସେଲିବ୍ରେସନ କରୁଛନ୍ତି? ହାରଭେଷ୍ଟ ସିଜନ ମାନେ କ'ଣ ଯେତେବେଳେ ଅମଳ ଋତୁ ଆସିବ, ଯେତେବେଳେ ଚାଷ ଜମିରୁ, ଶସ୍ୟ କ୍ଷେତ୍ରରୁ ଶସ୍ୟ ଗୁଡ଼ିକ କ'ଣ ଅମଳ କରିକି ଅଣା ହବ, ସେତେବେଳେ କ'ଣ ସେମାନେ ଏ ଯୋଉ ମପିନ୍ ଫେଷ୍ଟିଭାଲକୁ ସେଲିବ୍ରେସନ କରୁଛନ୍ତି।
People worship goddess Mopin and pray to drive and away evil spirit and the acquiring property and wealth. ଏବଂ ସେମାନେ ଯୋଉ ଏ ଯୋଉ ମପିନ୍ ଫେଷ୍ଟିଭାଲକୁ ଯୋଉ ସେଲିବ୍ରେଟ କରୁଛନ୍ତି, ସେମାନେ କେଉଁ ଭଗବାନଙ୍କୁ ମାନେ ଡାକୁଛନ୍ତି, ପ୍ରେ କରୁଛନ୍ତି? ମପିନ୍ ଗଡନେସ୍ ମାନେ କ'ଣ? ମପିନ୍ ଭଗବାନଙ୍କୁ ସେମାନେ ପ୍ରେ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ସେଥିପାଇଁ କ'ଣ ସେ ଯୋଉ ଫେଷ୍ଟିଭାଲ ଅଛି, ତାର ମଧ୍ୟ ନାଁ କ'ଣ ଅଛି? ମପିନ୍ ଫେଷ୍ଟିଭାଲ ବୋଲି କୁହାଯାଉଛି। ଯେହେତୁ କ'ଣ ସେମାନେ ମପିନ୍ ଭଗବାନଙ୍କୁ ମାନେ ପ୍ରାର୍ଥନା କରୁଛନ୍ତି ସେଇ ଯୋଉ ଫେଷ୍ଟିଭାଲରେ, ସେଥିପାଇଁ ସେ ଫେଷ୍ଟିଭାଲର ନାଁ ମଧ୍ୟ କ'ଣ ମପିନ୍ ଫେଷ୍ଟିଭାଲ ବୋଲି କୁହାଯାଉଛି। ଏବଂ ସେମାନେ କେଉଁଥିପାଇଁ ପ୍ରାର୍ଥନା କରିବେ? ମାନେ ଦୁଷ୍ଟ ଆତ୍ମା, ଯୋଉ ସେମାନଙ୍କ ଭିତରେ ଯୋଉ ଦୁଷ୍ଟ ଆତ୍ମା ଅଛି, ସେଗୁଡ଼ିକୁ କ'ଣ ଗାଇଡ କରିବା ପାଇଁ ଏବଂ କ'ଣ ପାଇଁ? ଏକ୍ୱାରିଂ ପ୍ରପର୍ଟି ମାନେ ଧନ ସମ୍ପତ୍ତି କିଛି ପାଇବା ପାଇଁ, ଯେମିତି ତାଙ୍କ ଶସ୍ୟ କ୍ଷେତ୍ର ଭଲ ହବ ଏବଂ ସେମାନଙ୍କୁ କ'ଣ ହବ, ଭଲ ପଇସା ମଧ୍ୟ କିଛି ମିଳିପାରିବ ଏବଂ ୱେଲ୍ଥ ପାଇଁ ଏବଂ ତାଙ୍କ ଶରୀର ପାଇଁ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଠିକ ଅଛି। And indigenous folk dance called Popir is performed by the young women. ତ ସେ ଯୋଉ ଫେଷ୍ଟିଭାଲଟା ସେମାନେ ଯୋଉ ସେଲିବ୍ରେଟ କରୁଛନ୍ତି, କ'ଣ କରୁଛନ୍ତି? ଇଣ୍ଡିଜିନିୟସ୍ ଫୋକ୍ ସଙ୍ଗ ମାନେ ସେ ଯୋଉ ଫେଷ୍ଟିଭାଲରେ ସେମାନେ କ'ଣ କରୁଛନ୍ତି? ଯୋଉ ଜାତୀୟ ନୃତ୍ୟ, ସେମାନଙ୍କ ଯୋଉ ପାରମ୍ପରିକ ନୃତ୍ୟ କରୁଛନ୍ତି, ଯୋଉଟାକୁ କ'ଣ ବୋଲି କୁହାଯାଉଛି? ପପିର ବୋଲି କୁହାଯାଉଛି। ସେ ଯୋଉ ଡ୍ୟାନ୍ସ କରିବେ, ସେ ଡ୍ୟାନ୍ସ ବା ପାରମ୍ପରିକ ନୃତ୍ୟର ନାଁ କ'ଣ ପିଲାମାନେ? ପପିର। ତ ସେମାନେ ଯୋଉ ପରଫର୍ମାନ୍ସ କରିବେ, ୟଙ୍ଗ ଓମେନ୍ ମାନେ ସେଥିରେ ଥିବା ଯୋଉ ଗାଲୋ ଟ୍ରାଇବରେ ଥିବା ୟଙ୍ଗ ଓମେନ୍ ମାନେ କ'ଣ କରିବେ? ସେ ଡ୍ୟାନ୍ସ ପରଫର୍ମାନ୍ସ ବା ପପିର ଡ୍ୟାନ୍ସକୁ କରିବେ। An iconic outdoor musical festival of Arunachal Pradesh is the Ziro Festival. ସେମିତି ଆଉ ଗୋଟେ ଫେଷ୍ଟିଭାଲ ହେଉଛି କ'ଣ ପିଲାମାନେ? Ziro. An indigenous folk dance called Popir is performed by the young women. ମାନେ ସେମାନେ ଯୋଉ କ'ଣ କରୁଥିଲେ, ମପିନ୍ ଫେଷ୍ଟିଭାଲ ସେଲିବ୍ରେଟ କରୁଥିଲେ, ସେଥିରେ କୋଉ ପ୍ରକାର ଡ୍ୟାନ୍ସ କରୁଥିଲେ? ପପିର ଡ୍ୟାନ୍ସ କରୁଥିଲେ, ଯୋଉଟାକି କ'ଣ ଜାତୀୟ ଆଞ୍ଚଳିକ ନୃତ୍ୟ ତାଙ୍କର ଥିଲା ପପିର। ସେ ସବୁ କ'ଣ ସେମାନେ ନୃତ୍ୟ କରୁଥିଲେ। କୋଉମାନେ ପରଫର୍ମ କରୁଥିଲେ? ୟଙ୍ଗ ଓମେନ୍, ମାନେ ଯୋଉ କ'ଣ ପିଲାମାନେ, ଗାଲୋ ଟ୍ରାଇବ୍ ବା ଯେ ଯୋଉ ଜନଜାତିରେ ଥିବା ମହିଳା ବା ଯୁବତୀ ଗୁଡ଼ିକ କ'ଣ କରୁଥିଲେ? ଯୋଉ ପପିର ଡ୍ୟାନ୍ସକୁ ସେଲିବ୍ରେସନ କରୁଥିଲେ ବା ନୃତ୍ୟ କରୁଥିଲେ। An iconic outdoor musical festival of Arunachal Pradesh is the Ziro Festival of Music held at Ziro or Ziro in September everywhere. ଏବଂ ସେମାନେ କ'ଣ କରୁଥିଲେ? ଆଉ ଗୋଟେ ପୁଣି କ'ଣ ଫେଷ୍ଟିଭାଲ ରହିଛି, ଯୋଉଟାର ନାଁ କ'ଣ? ଜିରୋ ଫେଷ୍ଟିଭାଲ। ସେଟାକୁ କ'ଣ ବୋଲି କୁହାଯାଉଛି? ଅନ୍ୟ ନାମ ହେଉଛି ମ୍ୟୁଜିକାଲ ଫେଷ୍ଟିଭାଲ ମଧ୍ୟ କୁହାଯାଉଛି। ଅରୁଣାଚଳ ପ୍ରଦେଶର ଜିରୋ ହେଲ୍ଡ ଏଟ୍ ଜିରୋ ମାନେ ଜିରୋ ଗୋଟେ ଜାଗାର ନାଁ ପିଲାମାନେ। ତ ସେ ଜାଇର ଅଞ୍ଚଳ, ଜିରୋ ବୋଲି ପଢ଼ିପାରିବ ତମେ, ଜାଇର ବି କହିପାରିବ। ତ ସେଇ ଜାଇର ଅଞ୍ଚଳରେ ଏ ଯୋଉ ଜିରୋ ଫେଷ୍ଟିଭାଲକୁ ସେଲିବ୍ରେଟ କରୁଥିଲେ ନା, କିପରି ସେଲିବ୍ରେଟ କରୁଥିଲେ ବା କେତେବେଳେ ସେଲିବ୍ରେଟ କରୁଥିଲେ? ସେପ୍ଟେମ୍ବର ଏଭ୍ରିୱେର, ମାନେ ପ୍ରତିବର୍ଷ ସେପ୍ଟେମ୍ବର ମାସରେ କ'ଣ କରୁଥିଲେ ସେମାନେ? ଯୋଉ ଜାଇର ଫେଷ୍ଟିଭାଲ ବା ଜିରୋ ଫେଷ୍ଟିଭାଲକୁ କ'ଣ କରୁଥିଲେ? ସେଲିବ୍ରେସନ କରୁଥିଲେ। The music congress features a combination of 30 indie bands from across the world and top folk acts the across Northeast India. ତ ସେମାନେ ଯୋଉ ଜିରୋ ଫେଷ୍ଟିଭାଲ ସେଲିବ୍ରେସନ କରୁଥିଲେ ପିଲାମାନେ, ସେଥିରେ କ'ଣ 30 ଇଣ୍ଡି ବ୍ୟାଣ୍ଡସ୍, ମାନେ କ'ଣ ଖାଲି ଇଣ୍ଡିଆରୁ ଆସୁନଥିଲା, ପୁରା ହୋଲ୍ ୱାର୍ଲଡରୁ, ପୁରା ପୃଥିବୀରୁ କ'ଣ ବାଛି ବାଛି କ'ଣ 30 ଇଣ୍ଡି ବ୍ୟାଣ୍ଡସ୍, 30ଟା ଯୋଉ ଦଳ, ବ୍ୟାଣ୍ଡର ଦଳ ସେଠି କ'ଣ ଆସିକି କ'ଣ କରୁଥିଲେ? ଇନଭଲ୍ଭ ରହୁଥିଲେ ବା କ'ଣ ସେଥିରେ ଯୋଉ ମ୍ୟୁଜିକ୍ ବଜାଉଥିଲେ, ହ୍ୟାଣ୍ଡି ବ୍ୟାଣ୍ଡ, ଯୋଉଟାକି କ'ଣ କୁହାହଉଛି? ଇଣ୍ଡି ବ୍ୟାଣ୍ଡ ବୋଲି କୁହାହଉଛି। ଯୋଉ ଗୀତଟା ଅଛି, 30ଟା ୱାର୍ଲଡର 30ଟି କ'ଣ ପୁରା ବଛା ବଛା, ଯୋଉଟାକି ବହୁତ ଭଲ ଭାବେ ବ୍ୟାଣ୍ଡସ୍ ବଜେଇ ପାରୁଥିଲେ ବା ଦଳ ଥିଲେ, ସେମାନେ କ'ଣ ସେଠିକି ଆସୁଥିଲେ ଏବଂ କ'ଣ କରୁଥିଲେ? Folk acts the across North East India. ଏବଂ କ'ଣ ନର୍ଥ ଇଷ୍ଟରେ ଥିବା ଯୋଉ କ'ଣ ଅରୁଣାଚଳ ପ୍ରଦେଶର ଜାଇର ଅଞ୍ଚଳର ଯୋଉ ଲୋକମାନେ କ'ଣ କରୁଥିଲେ? ସେମାନେ ନାଚ କରୁଥିଲେ ଏବଂ କ'ଣ ଯୋଉ ୱାର୍ଲଡରୁ ଯୋଉ 30 ଇଣ୍ଡି ବ୍ୟାଣ୍ଡସ୍ ଆସୁଥିଲା, ସେମାନେ କ'ଣ କରୁଥିଲେ? ବ୍ୟାଣ୍ଡ ବଜଉଥିଲେ।
ଠିକ ଅଛି, ତୁମେମାନେ ଭଲସେ ବୁଝିପାରିଥିବ। ଏବଂ କ'ଣ ମୁଁ ଟିକେ ଛାଡ଼ି ଦେଇଛି ପିଲାମାନେ, ଦେଖ, ଯୋଉ ହିମାଳୟ ଆମର ଯୋଉ ବହୁଛି, ଏଇଟା ମାଉଣ୍ଟେନଟା, ଏଠି କ'ଣ ଅଛି ଆମର? ଆସାମ ଅଛି। ତ ଆସାମର ଉପକୂଳକୁ କ'ଣ ଅଛି ପିଲାମାନେ? ଅରୁଣାଚଳ ପ୍ରଦେଶ ଅବସ୍ଥିତ। ତ ଏଇଟା ମୁଁ ଛାଡ଼ି ଦେଇଥିଲି। ତ ଅରୁଣାଚଳ ପ୍ରଦେଶର ଆମେ ଡିଟେଲ୍ସରେ ଆଉ ଟିକେ ମୁଁ ତୁମକୁ କ'ଣ ସର୍ଟଲି ଜଣେଇଦେବି। ଯେମିତିକି ଆମେ ଆସାମର ଦେଖିଲେ, ସେମିତି କ'ଣ ମୁଁ ଅରୁଣାଚଳ ପ୍ରଦେଶର ଜଣେଇଦେବି, ଯାହାଦ୍ୱାରା କ'ଣ ତମର ଡାଉଟ୍ ପୁରା କ୍ଲିଅର ହେଇପାରିବ। ତ ଫାଷ୍ଟ ହେଉଛି ଲୋସାର ଫେଷ୍ଟିଭାଲ, ଯୋଉଟାକି କ'ଣ କୁହାଯାଉଛି? ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ଫାଷ୍ଟ ଫେଷ୍ଟିଭାଲ କ'ଣ ପିଲାମାନେ? ଲୋସାର ଫେଷ୍ଟିଭାଲ। ଯୋଉଟାକୁ କି କୁହାହଉଛି ନ୍ୟୁ ଇୟର ଫେଷ୍ଟିଭାଲ। ତ ସେକେଣ୍ଡ ହଉଛି ପିଲାମାନେ ମପିନ ଫେଷ୍ଟିଭାଲ। ମପିନ ଫେଷ୍ଟିଭାଲକୁ କ'ଣ କୁହାହଉଛି? ମପିନ ଫେଷ୍ଟିଭାଲ। ତ ମପିନ ଫେଷ୍ଟିଭାଲକୁ ହାରଭେଷ୍ଟ ଫେଷ୍ଟିଭାଲ ବୋଲି କୁହାହଉଛି। ଯେତେବେଳେ କି କ'ଣ ହଉଛି, ଆମର ଯୋଉ ଅମଳ ହଉଛି ଶସ୍ୟ ଗୁଡ଼ିକ, ସେତେବେଳେ ଏ ଫେଷ୍ଟିଭାଲକୁ ସେଲିବ୍ରେସନ କରାହଉଛି। ଏବଂ ଏସବୁ କିଏ କରିଛି? ମାନେ ଯୋଉ ମପିନ ଫେଷ୍ଟିଭାଲ ଅଛି, ଏ ଯୋଉ ମପିନ ଫେଷ୍ଟିଭାଲକୁ ଯୋଉ ଗାଲୋ ଟ୍ରାଇବ ବା ଜନଜାତି ଅଞ୍ଚଳର ଲୋକମାନେ ଏ ଫେଷ୍ଟିଭାଲକୁ ସେଲିବ୍ରେସନ କରୁଥିଲେ, ଆମେ ଜାଣିଲେ। ଏବଂ କ'ଣ ଏଇ ଯୋଉ ଫେଷ୍ଟିଭାଲରେ ମପିନ ଭଗବାନଙ୍କୁ ସେମାନେ ପ୍ରାର୍ଥନା କରୁଥିଲେ, ଯେମିତିକି ତାଙ୍କର କ'ଣ ହବ, ଯେମିତି ଭଲ ଅମଳ ହବ ଏବଂ କ'ଣ ସେମାନଙ୍କ ଦେହ ଯେମିତି ଠିକ ରହିପାରିବ ଏବଂ କ'ଣ ହବ, ସେମାନଙ୍କ ଦେହ ଠିକ ରହିବା ସହିତ ସେମାନଙ୍କର ଭଲ ଅମଳ ହେବ ଏବଂ କ'ଣ ସେମାନଙ୍କର ଆତ୍ମା ଯେମିତି ଶାନ୍ତି ପାଇବ, ସେଥିପାଇଁ ସେମାନେ ପ୍ରାର୍ଥନା କରୁଥିଲେ, ଆମେ ଜାଣିଲେ। ତାପରେ ଥାର୍ଡ ୱାନ୍ ହେଉଛି ଜିରୋ ଫେଷ୍ଟିଭାଲ। ଯୋଉଟାକୁ କ'ଣ କୁହାହଉଛି? ମ୍ୟୁଜିକାଲ ଫେଷ୍ଟିଭାଲ ବୋଲି କୁହାହଉଛି। ମ୍ୟୁଜିକାଲ ଫେଷ୍ଟିଭାଲରେ କ'ଣ ହଉଛି? ଜାଇର ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଏ ଯୋଉ ଜିରୋ ଫେଷ୍ଟିଭାଲକୁ ସେଲିବ୍ରେଟ କରୁଛନ୍ତି ନା। ସେମାନେ ଯୋଉ ସେଲିବ୍ରେସନ କରୁଛନ୍ତି, ସେମାନେ ସେଠି କ'ଣ ହଉଛି, 30ଟା ଇଣ୍ଡିପେଣ୍ଡେନ୍ସ ସେଠି ଇନଭଲଭ ହଉଛନ୍ତି ଏବଂ କ'ଣ ସେଥିରେ ଥିବା ଯୋଉ ଯୁବକ ଯୁବତୀ ମାନେ, ସେମାନେ କ'ଣ କରୁଛନ୍ତି? ଯୋଉ ଫେଷ୍ଟିଭାଲକୁ ଏନ୍ଜୟ କରିବା ପାଇଁ ଡ୍ୟାନ୍ସ କରୁଛନ୍ତି। ତ ପିଲାମାନେ, ଆମେ କ'ଣ କଲେ? ଯୋଉ ଆଠଟା ଷ୍ଟେଟ୍ ରହିଛି, ସେଥିମଧ୍ୟରୁ ଆମେ ଦୁଇଟା ଷ୍ଟେଟ୍ ବିଷୟରେ ପଢ଼ିଲେ, ଯୋଉଟାକି ଆସାମ ଆଉ ଅରୁଣାଚଳ ବିଷୟରେ ପଢ଼ିଲେ। ତ ଆମେ ନେକ୍ସଟ କ୍ଲାସରେ ଆଉ ଯୋଉ ସିକ୍ସ ଷ୍ଟେଟ୍ ଅଛି, ସେଥି ବିଷୟରେ କ'ଣ କରିବା? ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି। ତ ମୁଁ ଆଶା କରୁଛି ତୁମେମାନେ ବହୁତ ଭଲ ଭାବେ ବୁଝିପାରିଥିବ। ତ ରହୁଛି, ଜୟ ଜଗନ୍ନାଥ।